ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜାତୀୟ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ। ମେଳାର ତୋରଣରେ ଲାଗିଥିଲା ନିଆଁ। ତେବେ କୌଣସି ପ୍ରକାର ଅଘଟଣ ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ପୁଣି ଥରେ କହି ରଖୁଛୁ, ଜାତୀୟ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ହସ୍ତତନ୍ତ ମେଳାରେ ଏହି ଅଗ୍ନିକାଣ୍ଡ ଘଟିଛି। ମେଳାର ତୋରଣରେ ଲାଗିଥିଲା ନିଆଁ। ତେବେ କୌଣସି ପ୍ରକାର ଅଘଟଣ ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ପୁଣି ଥରେ କହି ରଖୁଛୁ, ଜାତୀୟ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି ହସ୍ତତନ୍ତ ମେଳାର ଆୟୋଜନ କରାଯାଇଥିଲା। ମେଳାର ତୋରଣରେ ଲାଗିଥିଲା ନିଆଁ। ତେବେ କୌଣସି ପ୍ରକାର ଅଘଟଣ ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ ଘଟିଛି। ମେଳାର ତୋରଣରେ ନିଆଁ ଲାଗିଯାଇଥିଲା। ତେବେ କୌଣସି ପ୍ରକାର ଅଘଟଣ ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଚିତ୍ର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ ଘଟିଛି। ମେଳାର ତୋରଣରେ ଲାଗିଥିଲା ନିଆଁ। ତେବେ କୌଣସି ପ୍ରକାର ଅଘଟଣ ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ ଘଟିଛି। ମେଳାର ତୋରଣରେ ଲାଗିଯାଇଥିଲା ନିଆଁ। ତେବେ କୌଣସି ପ୍ରକାର ଅଘଟଣ ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ। ମେଳାର ତୋରଣରେ ଲାଗିଯାଇଥିଲା ନିଆଁ। ତେବେ କୌଣସି ପ୍ରକାର ଅଘଟଣ ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର, ଯେଉଁଠାରେ ଆୟୋଜନ କରାଯାଇଥିଲା ଜାତୀୟ ହସ୍ତତନ୍ତ ମେଳା। ସେଠାରେ ଥିବା ମେଳାର ତୋରଣରେ ଲାଗିଥିଲା ନିଆଁ। ତେବେ କୌଣସି ପ୍ରକାର ଅଘଟଣ ଘଟିବା ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ହସ୍ତତନ୍ତ ମେଳାରେ ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ କିପରି ଲାଗିଲା, ପୁରା ଘଟଣାକ୍ରମଟି କଣ ଥିଲା?
ଦେଖନ୍ତୁ, ଯାହା ସୂଚନା ରହିଛି, ପାଖାପାଖି 5:30 ସମୟରେ ନିଆଁ ଲାଗିଥିଲା। ଯୋଉ ହସ୍ତତନ୍ତ ମେଳାର ଯୋଉ ରହିଛି ମେନ୍ ଗେଟ୍ ରହିଛି, ଯୋଉ ତୋରଣ ରହିଛି, ସେ ତୋରଣରେ ନିଆଁ ଲାଗିଥିଲା। କିନ୍ତୁ ଯେହେତୁ ସେଇ ଜାଗାରେ ପୂର୍ବରୁ ମଧ୍ୟ ଦମକଳ ବାହିନୀ ଉପସ୍ଥିତ ଥିଲା, ଦମକଳର ଗାଡି ଉପସ୍ଥିତ ଥିଲା, ତ ସେ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରାଯାଇ ପାରିଲା। କୌଣସି ପ୍ରକାର କ୍ଷୟକ୍ଷତି ଘଟିବା ପୂର୍ବରୁ ନିଆଁକୁ ଆୟତ୍ତ କରିପାରିଥିଲେ ଦମକଳ ବାହିନୀ। କିନ୍ତୁ କଥା ଉଠୁଛି କି ଏତେ ବଡ ହସ୍ତତନ୍ତ ମେଳା ହେଉଛି ଆଉ ବଡ ବଡ ତୋରଣ ମଧ୍ୟ ଲାଗିଛି, କିନ୍ତୁ ଏଥିରେ କେମିତି ନିଆଁ ଲାଗିଲା ଆଉ ନିଆଁକୁ ଆୟତ୍ତ କରାଯାଇ ପାରିଲା, ଏହା ସବୁଠାରୁ ସୁଖଦ ଖବର। କିନ୍ତୁ ଯଦି ନିଆଁକୁ ଆୟତ୍ତ କରାଯାଇ ନ ପାରିଥାନ୍ତା, ତେବେ ନିଶ୍ଚିତ ଗୋଟେ ବଡ ଘଟଣା, ବଡ ଦୁର୍ଘଟଣା ହେବାରେ ଏଡ଼େଇବାରେ ଅସମ୍ଭବ କଥା ନଥିଲା। କଥା ଉଠୁଛି କି କେମିତି ନିଆଁ ଲାଗିଲା ଏବଂ ନିଆଁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା ନା କିଏ ନିଆଁ ଲଗେଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡିନାହିଁ। ଯେହେତୁ ଆପଣ ଦେଖିବେ ଜାତୀୟ ହସ୍ତତନ୍ତ୍ର ମେଳା ଚାଲିଛି, ତ ନିଶ୍ଚିତ ଭାବେ ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା, ଅଗ୍ନିଶମ ବିଭାଗର କର୍ମଚାରୀ ସେଠି ନିୟୋଜିତ ଥିଲେ, ତାଙ୍କ ଗାଡି ମଧ୍ୟ ଥିଲା, ଅଗ୍ନିଶମ ବିଭାଗର ଗାଡି ଥିଲା। କିନ୍ତୁ ନିଆଁ କେମିତି ଲାଗିଲା, ପ୍ରକୃତରେ ତାର କାରଣ କଣ ହେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ବଡ ଦୁର୍ଘଟଣାକୁ ଏଡେଇ ଦିଆଯାଇଛି।
ନିଶ୍ଚୟ ଭାବେ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ନିଆଁ କିଭଳି ଲାଗିଲା, କିପରି ଲାଗିଲା ତାହା ଚିତ୍ର ସ୍ପଷ୍ଟ ଜଣାପଡ଼ି ନାହିଁ, କିନ୍ତୁ କୌଣସି ପ୍ରକାର ଅଘଟଣ ପୂର୍ବରୁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥମୁନି ଅଶାନ୍ତି, ଛିଡୁନି ବିବାଦ। ବାଣୀବିହାର କ୍ୟାମ୍ପସରେ ବଢ଼ିବାରେ ଲାଗିଛି ଜମି ବିବାଦ। ସେପଟେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନୀରବତା ଆନ୍ଦୋଳନକୁ ଆହୁରି ଉଗ୍ର କରୁଛି। ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଏହାର ସମାଧାନ ନ କଲେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
3 ଦିନ ହେବ ଅଶାନ୍ତ ହୋଇପଡ଼ିଛି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଜମି ବିବାଦକୁ କେନ୍ଦ୍ର କରି ଜୋର ଧରିଛି ଛାତ୍ର ଆନ୍ଦୋଳନ। ଉତ୍ତ୍ୟକ୍ତ ଛାତ୍ରଗୋଷ୍ଠୀ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ନିଆଁ ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କୁଳପତି ଘଟଣାରେ ନୀରବ ରହିଥିବାରୁ ଉତ୍ତ୍ୟକ୍ତ ଛାତ୍ର ସେଠାରେ ଥିବା ଏକ ଆମ୍ବୁଲାନ୍ସରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏପରିକି ଜୋର ଜବରଦସ୍ତ କ୍ଲାସ୍ ବନ୍ଦ କରିବା ସହ ଅଫିସ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ଛାତ୍ରଛାତ୍ରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଏଠି ଲିପ୍ତ ଅଛନ୍ତି, ସେ ଜାଣିଶୁଣି ଆମ ଉତ୍କଳ ଜମିକୁ ସେ RD ୟୁନିଭର୍ସିଟିକୁ ଦେଇ ଦେଉଛନ୍ତି। ଆମେ ତା ପ୍ରତିବାଦ କରୁଛୁ। ଯଦିଓ ସେ ଆମକୁ ଆପୋଲୋଜି ନ ମାଗିବେ ଆଉ ଏଇ ଯେଉଁ ଲେଟର୍ ଦେଇଛନ୍ତି ତାକୁ ୱିଡ୍ର ନ କରିବେ, ଏଇ ଜିନିଷଟା ଆମର ବହୁତ ଦିନ ଧରି ଚାଲି ରହିବ।
ଯେତେ ପର୍ଯ୍ୟନ୍ତ ହିଂସାତ୍ମକ ପନ୍ଥାଟା ଆଜି ଷ୍ଟୁଡେଣ୍ଟ ବହୁବାର କରିସାରିଲା ପରେ ଆଜି ହିଂସାତ୍ମକ ପନ୍ଥାଟା ଆପଣେଇଲେ, ଆଉ ଯେତେ ଦିନ ପର୍ଯ୍ୟନ୍ତ ଇଏ ସବୁ ଜିନିଷର ସମାଧାନ ନ ହେଇଥିବ, ଛାତ୍ର ସଂଗଠନମାନଙ୍କ ତରଫରୁ ପ୍ରତ୍ୟେକ ଥର ଆନ୍ଦୋଳନ ହେବ। ଆଉ ଯେତେ ପର୍ଯ୍ୟନ୍ତ ଅନ୍ୟାୟ ଦୁର୍ନୀତି ଏଠୁ ନ ହଟିଛି, ଆନ୍ଦୋଳନ ଜାରି ରହିବ।
ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଚଣ୍ଡିଖୋଲରେ ତିଆରି ହେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ରମାଦେବୀ ବିଶ୍ୱବିଦ୍ୟାଳୟକୁ 30 ଏକର ଜମି କିଭଳି ଦିଆଯାଉଛି ତାକୁ ନେଇ ପ୍ରଶ୍ନ କରିଛନ୍ତି ବାଣୀବିହାର ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷ।
ଯେତେବେଳେ ଏଇଟା ପ୍ରେସରେ ବାହାରିଲା ଯେ ଏମିତି ଗୋଟେ ପ୍ରପୋଜାଲ ଅଛି ଯେ ଆମର ସେଥିରେ ଚେୟାରମ୍ୟାନ୍ ଅଛନ୍ତି ଆମ ଭାଇସ୍ ଚାନ୍ସେଲର ସୌମେନ୍ଦ୍ର ମୋହନ ପଟ୍ଟନାୟକ, 31 ତାରିଖ ଠାରୁ ଏ ଜିନିଷ ଚାଲିଛି। ସମସ୍ତେ କର୍ମଚାରୀ, ଛାତ୍ରଛାତ୍ରୀ, ଫାକଲ୍ଟି ଯେ ଏଇଟାକୁ ନ ହଉ।
ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବା ସହ କ୍ୟାମ୍ପସର ସମସ୍ତ ଅଫିସ କାମ ଅଚଳ କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଖୁଲମଖୁଲା ଲାଞ୍ଚ କାରବାର। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହେଉଛି ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ଖୋଳତାଡ଼।
କଲେଜରେ ଖୁଲମ ଖୁଲା ଲାଞ୍ଚ କାରବାର। ଯୁକ୍ତ 3 ପଦାର୍ଥ ବିଜ୍ଞାନ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଦାୟ ଚାଲିଛି ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଛି ଏଭଳି ସତ। ଏ ଦୃଶ୍ୟ ବ୍ରହ୍ମପୁର ସରକାରୀ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଦାନ ସହ ଛାତ୍ରଛାତ୍ରୀଙ୍କୁ ଭଲ ନମ୍ବର ଦେବା ପାଇଁ ଅର୍ଥ ଆଦାୟ କରାଯାଉଥିବା ହୋଇଛି ଅଭିଯୋଗ।
ସାର୍ ପଇସା ନେବନି କାହିଁ ନେବନି? ଆଉ କାହିଁ ପାଠ ପଢୁଛୁ? ଗଭର୍ଣ୍ଣମେଣ୍ଟ କିଏ?
ଏନେଇ ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ସାର୍ 300 ଟଙ୍କା ଲେଖା ସମସ୍ତଙ୍କ ପିଲାମାନଙ୍କୁ ମାଗୁଛନ୍ତି ଆଉ କହୁଛନ୍ତି କି ପଇସା ନଦେଲେ ମାର୍କ ଠିକ୍ରେ ପକେଇନି। ଆମେ ଡରରେ ଆମେ ଦେଉଛୁ, ମାନେ ଭଲରେ ଲେଖି ନ ପାରିଲେ ତାଙ୍କର ଠିକ୍ରେ ମାର୍କ ପକେଏ ଆଉ ଚିଟିଂ କରିବା ପାଇଁ ହେଲ୍ପ କରିବେ।
ଭିସି ଜଣା ହେଇଥିଲା ଆଉ ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ଜଣାଯାଇଥିଲା, ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ସେତେବେଳେ। ପୁଣି ପୁନର୍ବାର କାଲି ଆଉ ଥରେ +2 ପିଲାଙ୍କଠୁ ଲାଞ୍ଚ ଯେତେବେଳେ ନିଆହେଲା, ସେତେବେଳେ ଏହି ଭିଡ଼ିଓଟି ଆମେ ଭାଇରାଲ କରିଥିଲୁ ଆଉ ଲୋକଲୋଚନକୁ ଆସିଥିଲା।
ଲାଞ୍ଚ କାରବାର ନେଇ ଅବଗତ ଥିବା କହିଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷ। ଲାଞ୍ଚ ନ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବା ସହ ବିଭାଗୀୟ ମୁଖ୍ୟ ଓ ଲାଞ୍ଚ କାରବାରରେ ସମ୍ପୃକ୍ତ ଡେମନଷ୍ଟ୍ରେଟରକୁ ତାଗିଦ କରାଯାଇଥିବା ସେ କହିଛନ୍ତି। ସେପଟେ ଟାଉନ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ପୋଲିସ କିମ୍ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନହେଲେ ଘଟଣାରେ ଭିଜିଲାନ୍ସ ହସ୍ତକ୍ଷେପ କରିବ ବୋଲି ସ୍ପଷ୍ଟ କରିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି।
ହଁ, ମୁଁ ତାପରେ କହିଛି ଏ ତାଙ୍କୁ ମନା କରିଛି ଏମିତି କରିବୁନି। ତାଙ୍କର ଡିପାର୍ଟମେଣ୍ଟ ସାର୍ଙ୍କୁ କହିଛି, ପିଲାଙ୍କ ସହିତ କଥାବାର୍ତ୍ତା। ଭିଡ଼ିଓ ଦେଖିଲା ପରେ ଯେଉଁ ପିଲା ପଇସା ଦେଇଛି, ଯେଉଁ ପିଲାକୁ ପଇସା ମଗା ହେଇଛି, କାହିଁ ସେ ପିଲାଙ୍କୁ ଡାକିଲେ? କିଏ ଦେଖା କରିଛନ୍ତି କି? ଏ ଲୋକ ଯିଏ ଅଛି ତାକୁ ପରୀକ୍ଷାରେ ମାନେ ଡିଲିଂ କରିଦେବି, ପରୀକ୍ଷା ସମୟରେ ସେ ସେଇଠି ରହିବ ନାହିଁ।
ଆପଣଙ୍କ କଥା ମୁଁ ଏ ସାଙ୍ଗେ ସାଙ୍ଗେ ଏବେ ଭିଡ଼ିଓ ଦେଖୁଥିଲି, ସେଥିରେ ଆମ ଆଡ଼ମିନିଷ୍ଟ୍ରେସନ୍ ତ କ'ଣ ଆକ୍ସନ୍ ନେଇଛନ୍ତି। ଯଦି ଆମେ ନିରୀକ୍ଷଣ କରୁଛୁ, ଯଦି କିଛି ଆକ୍ସନ୍ ନ ହୁଏ, ଡିପାର୍ଟମେଣ୍ଟ ନ ନିଏ, କ'ଣ କରାଯାଇପାରିବ, will try our best.
ଲାଞ୍ଚ କାରବାର ନେଇ ସମ୍ପୃକ୍ତ ପଦାର୍ଥ ବିଜ୍ଞାନ ଡେମୋନ୍ଷ୍ଟ୍ରେଟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ରାଜୀବ ଆବାସ ଯୋଜନା। ସହରାଞ୍ଚଳରୁ ବସ୍ତି ହଟାଇ ଦୟନୀୟ ସ୍ଥିତିରେ ଥିବା ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ବସ୍ତି ବାସିନ୍ଦାଙ୍କ ପକ୍କା ଘର ସ୍ୱପ୍ନ ଆଜି ମଧ୍ୟ ଅଧୁରା ରହିଯାଇଛି। ଦୀର୍ଘ ବର୍ଷ ଧରି ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଜଣେ ବି ହିତାଧିକାରୀଙ୍କୁ ଘର ମିଳିନି। ଏହାକୁ ନେଇ ହିତାଧିକାରୀ ଓ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବ୍ରହ୍ମପୁର ସହରରେ ଫେଲ୍ ମାରିଛି ରାଜୀବ ଆବାସ ଯୋଜନା। ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇବା ପାଇଁ 2014ରେ ଅଣ୍ଟା ଭିଡ଼ିଥିଲା ମହାନଗର ନିଗମ କର୍ତ୍ତୃପକ୍ଷ। 4 ବର୍ଷ ବିତିଲାଣି, ହେଲେ ଆଜି ଯାଏଁ ଜଣେ ବି ହିତାଧିକାରୀଙ୍କୁ ମିଳିନାହିଁ ଘର। ସହରର 26ଟି ବସ୍ତିରେ 3252ଟି ପରିବାରକୁ ଚିହ୍ନଟ କରାଯାଇଥିଲା। ଜାଗା ଚିହ୍ନଟ ପରେ 2016ରେ ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଦେଢ଼ ବର୍ଷ ମଧ୍ୟରେ ଏ କାମ ସରିବାକୁ ନିୟମ ଥିଲେ ବି ଜଣଙ୍କୁ ବି ଘର ଦିଆଯାଇ ନାହିଁ।
2 ମାସ ହେଲା ମୋତେ ବନ୍ଦ କରିଦେଇଛନ୍ତି କାମ। ଆଉ କେବେ ସରିବ ଠିକଣା ନାହିଁ। ଆଉ କାମ ଟିକେ କରି ଜଲ୍ଦି କରିକି ଦେଲେ ଯିବୁ ସେ ଘରକୁ, ଆଉ ନହେଲେ ପଲିଥିନ୍ ପଡ଼ିକି ରହିବୁ ଆଉ।
ଏବେ ତ 2 ମାସ ହେଲା କାମ ବନ୍ଦ କରିଦେଲେ, ଆଉ ସେ କ'ଣ ଆଶା ମଧ୍ୟ ଆସୁନି, କରିବେ କି ନାହିଁ କି ଦେବେ କି ନାହିଁ। ଯାହା କୁଡ଼ିଆଟି ଥିଲା ସେତିକି ବି ଭାଙ୍ଗିଦେଲା। ସେଠି ବର୍ଷକରେ ଦେଇ ବୋଇଲା, ବର୍ଷେ ପରେ ହେଇଗଲା। ଆମେ ଆଇକିରି ଏ ବିଲମାଳରେ ସାପ ସୁପା ଭଲ ମନ୍ଦ କିଛି ତାର ଚିନ୍ତା ନାହିଁ, ପଲିଥିନ୍ ଗୋଡ଼େଇକି ରହିଲୁ। ଦେଖିଲା ବେଳକୁ ତମେ ଏ ଅବସ୍ଥା କଲ ବୋଇଲେ ସେ ସୁପରଭାଇଜର ମଧ୍ୟ କହୁଛି ଯେ ପଇସା ଆସିଲେ ଆମେ କରିବୁ ନା, ପଇସା ନାହିଁ କେମିତି କରିବୁ।
ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କେନ୍ଦ୍ର ସରକାର 75% ଓ ରାଜ୍ୟ ସରକାର 25% ଅର୍ଥ ବହନ କରୁଛନ୍ତି। ବ୍ରହ୍ମପୁର ସହରରେ ରାଜୀବ ଆବାସ ଯୋଜନା ପାଇଁ 270 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। କେନ୍ଦ୍ର ସରକାର 90 କୋଟି ଟଙ୍କା ଅର୍ଥାତ୍ ମୋଟ ଅର୍ଥର ଶତକଡ଼ା 30% ଯୋଗାଇ ସାରିଛନ୍ତି। ଏଭଳି ସ୍ଥଳେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ସ୍ଥାନୀୟ କର୍ପୋରେଟର ଏହାକୁ ନିନ୍ଦା କରିଛନ୍ତି। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ଦାୟୀ କରିଛନ୍ତି। ଅନ୍ୟପଟେ ସରକାରୀ ଜାଗାରେ ଜବରଦଖଲରେ ଥିବା ବସ୍ତି ବାସିନ୍ଦାଙ୍କ ଘରଡିହ ପଟ୍ଟା ନଥିବା, ବୈଷୟିକ ତ୍ରୁଟି କାରଣରୁ ଯୋଜନା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଥିବା ସଫେଇ ଦେଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ।
ଏପଟେ କଣ୍ଟ୍ରାକ୍ଟର ବୋଲୁଛି ମୋତେ ପଇସା ମିଳୁନି, ସେପଟେ ଅଫିସ୍ ବୋଲୁଛି କାମ କଣ୍ଟ୍ରାକ୍ଟର ଆସୁନାହାନ୍ତି। ବର୍ତ୍ତମାନ ସେ 2 ମାସ ହେଲା ଟୋଟାଲି କାମ ବନ୍ଦ ହେଇଯାଇଛି। 2011-12ଠୁ ଆଜି ହେଲା 18 ହେଇଗଲା। ଯଦି ଏଇଟା ଇମିଡ଼ିଏଟଲି କାମ ଆରମ୍ଭ ନ କରିବେ, ନିଶ୍ଚିତ ଭାବେ ସବୁ ପିଲା କୁଟୁମ୍ବ ଧରିକି ସମୟ ଆବାଳ ବୃଦ୍ଧ ବନିତା ସମସ୍ତେ ଯାଇକି ମ୍ୟୁନିସିପାଲ ଅଫିସରେ ବସିବୁ।
ମଲ୍ଟି ଷ୍ଟୋରର ପ୍ରାୟ 26 ବସ୍ତିରୁ 9ଟା ଜାଗାରେ ବର୍ତ୍ତମାନ କାମ ଚାଲିଛି। ଆଉ ଇଣ୍ଡିଭିଜୁଆଲ ହାଉସ୍ର 19 ଖଣ୍ଡେ ସିଲେକ୍ଟ ହେଇଥିଲା, ସେଥିରୁ ପ୍ରାୟ 113 ଖଣ୍ଡେ ସରିଲାଣି, କିନ୍ତୁ ଅନ୍ୟାନ୍ୟ କିଛି ଜାଗା ପ୍ରୋବ୍ଲେମ୍ ଯୋଗୁଁ କାମ ଆରମ୍ଭ ହୋଇପାରୁନାହିଁ। କିଛି ଜାଗାରେ ବସ୍ତି ବାସିନ୍ଦା ଯେହେତୁ ତାଙ୍କ ଜାଗା ଛାଡ଼ିଲେ ନାହିଁ, ବହୁତ ଡେରିରେ କାମ ହେଲା। 2016 ମାର୍ଚ୍ଚ ପରେ କାମ ହେବା ଯୋଗୁଁ ଏ କାର୍ଯ୍ୟ ଟିକେ ବିଳମ୍ବ ହେଇଛି।
ସ୍ୱଚ୍ଛ ଭାରତ ଅଭିଯାନ ପରେ ରାଜୀବ ଆବାସ ଯୋଜନାର ସଫଳ ରୂପାୟନରେ ବି ବିଫଳ ହୋଇଛି ଏ ସହର। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ କମ୍ପାନୀର ଜମାକାରୀଙ୍କ ତାଲିକା ପ୍ରସ୍ତୁତ କରି କମିଶନ ରିପୋର୍ଟ ପ୍ରଦାନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କମିଶନ 8,88,052 ଜଣ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିବାକୁ ରିପୋର୍ଟ ଦେଇଛନ୍ତି। ଏହି ଜମାକାରୀଙ୍କ ଜମା ପରିମାଣ 567 କୋଟି ଟଙ୍କାରୁ ଅଧିକ ହେବ। କମିଶନ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଏହି ଦୁଇ କମ୍ପାନୀର 28,213 ଜଣ ଜମାକାରୀଙ୍କୁ ଚିହ୍ନଟ କରିଥିଲେ। କମିଶନ ଆଶା ରଖିଛନ୍ତି ଦୁଇ କମ୍ପାନୀର ଚିହ୍ନଟ ଜମାକାରୀଙ୍କୁ ଶୀଘ୍ର ଅର୍ଥ ଫେରସ୍ତ କାମ ଆରମ୍ଭ ହେବ।
ହାଇକୋର୍ଟ ଗୋଟିଏ କ୍ରିମିନାଲ ରିଟ୍ ପିଟିସନରେ ରିକ୍ୱେଷ୍ଟ କରିଥିଲେ କମିଶନକୁ ଏଇ ଦୁଇଟି କମ୍ପାନୀର ଇନଭେଷ୍ଟରମାନଙ୍କୁ ଆଇଡେଣ୍ଟିଫାଇ କରିବା। ପ୍ରଥମ ଫେଜ୍ରେ ମୁଁ 28,213 ଜଣ ଇନଭେଷ୍ଟରଙ୍କର ଆଇଡେଣ୍ଟିଫିକେସନ୍ କରି ତାଙ୍କର ସେଇ ଇନଭେଷ୍ଟରମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଦେଲି ଏବଂ ହାଇକୋର୍ଟ ତା ଉପରେ ଅର୍ଡ଼ର କରିଛନ୍ତି ଯେ ସେମାନଙ୍କୁ ADM ଟଙ୍କା ଫେରସ୍ତ କରିଦେବେ।
ଗତ ଲାଞ୍ଚ ନେବା କାରଣରୁ ଗୁରୁବାର ନିଲମ୍ବିତ ହୋଇଛନ୍ତି କଟକ କମିଶନରେଟ୍ ଟ୍ରାଫିକ୍ ପୋଲିସର କର୍ମଚାରୀ ବଳରାମ ସେଠୀ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଟ୍ରାଫିକ୍ ଏସ୍ପିଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ତାଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି। ଏହି ଘଟଣାରେ ଯଦି ଆଉ କୌଣସି ଟ୍ରାଫିକ୍ କର୍ମଚାରୀଙ୍କର ସମ୍ପୃକ୍ତି ନଜରକୁ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି। ଟ୍ରାଫିକ୍ ବ୍ୟବସ୍ଥାକୁ ଦୁର୍ନୀତିମୁକ୍ତ ରଖିବା ପାଇଁ ଟ୍ରାଫିକ୍ କର୍ମଚାରୀଙ୍କୁ ବଡି କ୍ୟାମେରା ଯୋଗାଇ ଦିଆଯାଇଛି। ଡ୍ୟୁଟି ସମୟରେ ଏହାକୁ ଅନ୍ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଯଦି ଏଥିରେ ତ୍ରୁଟି ପରିଲକ୍ଷିତ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି। ଜାନୁଆରୀ 30 ତାରିଖରେ ଶିଖରପୁର ଅଞ୍ଚଳରେ ଡ୍ୟୁଟି ସମୟରେ ଜୟ ଟାଟା ଏସ୍ ଡ୍ରାଇଭରଙ୍କଠାରୁ ଲାଞ୍ଚ ମାଗୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଆମେ ଇନକ୍ୱାରି ରିପୋର୍ଟ ମାଗିଥିଲୁ ACP ଟ୍ରାଫିକକୁ, ସେ ACP traffic inquiry report ଦେଇଛନ୍ତି। ସେ ଆମର ଗୋଟେ କନଷ୍ଟେବଲ ଯେଉଁ ଶିଖରପୁରରେ ତାଙ୍କର ଡିପ୍ଲୟମେଣ୍ଟ ଥିଲା, ତାଙ୍କର ଭିଜୁଆଲ ଅଛି। ସେ ରିପୋର୍ଟକୁ ବେସ୍ କରିକି ଆମେ ତାଙ୍କର ସସ୍ପେନ୍ସନ୍ କରିଛୁ। ତ ଇନିସିଆଲ ଇନକ୍ୱାରିରେ ତାଙ୍କର ଅଗେନ୍ଷ୍ଟରେ ହିଁ ରିପୋର୍ଟ ଆସିଛି। ଯଦି और କାହାର ଇନଭଲଭମେଣ୍ଟ ଆସିବ ତ ତାଙ୍କର ଉପରେ ବି ଆକ୍ସନ୍ ହେବ। ଯେଉଁ ଯେଉଁ ଟାଇମ୍ରେ ଇନଫୋର୍ସମେଣ୍ଟ ଚାଲୁଛି ସେ ଟାଇମ୍ରେ ଅନ୍ ରଖିବେ। ସେ ଟାଇମ୍ରେ ଯଦି କେହି ଅନ୍ ରଖୁନାହିଁ ତ ଆମେ ଚେକ୍ କରିବା ମଝିରେ ମଝିରେ। ଯଦି ଇନଫୋର୍ସମେଣ୍ଟ ଟାଇମ୍ରେ ଯଦି କ୍ୟାମେରା ଅନ୍ ନ ରହିବ ତ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ପ୍ରତିବାଦ ବିକ୍ଷୋଭ ଶୋଭାଯାତ୍ରା ପାଇଁ ଏଥର ଦେବାକୁ ପଡ଼ିବ ପାଉଣା, ଦାଖଲ କରିବାକୁ ହେବ ସତ୍ୟପାଠ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦ୍ୱାରା ସୃଷ୍ଟି କ୍ଷୟକ୍ଷତିର ଭରଣା ନିଜେ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବେ ପ୍ରତିବାଦ ପ୍ରଦର୍ଶନକାରୀ। କମିଶନରେଟ୍ ପୋଲିସ ଆରମ୍ଭ କରିଛି ଏହି ନୂଆ ନିୟମ, ଯାହାକୁ ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ। ଏହା ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏକ ଉଦ୍ୟମ ବୋଲି କିଛି ସଂଗଠନ ମତ ରଖିଛନ୍ତି। ସେପଟେ ଆଇନ ଶୃଙ୍ଖଳାକୁ ବ୍ୟବସ୍ଥିତ କରିବା ପାଇଁ ଏହା ଏକ ଭଲ ପ୍ରୟାସ ବୋଲି କହିଛି କମିଶନରେଟ୍ ପୋଲିସ। ଧାରଣା ପ୍ରତିବାଦ ଭଳି କାର୍ଯ୍ୟକ୍ରମ ପାଇଁ ଏଥର ଦେବାକୁ ପଡୁଛି ଟଙ୍କା। 100 ଟଙ୍କାର ଲାଇସେନ୍ସ ଫି ସହ ମାଇକ୍ ବା ଲାଉଡ ସ୍ପିକର ବ୍ୟବହାର କଲେ ଦେବାକୁ ପଡୁଛି 200 ଟଙ୍କା।
ଯେ ବି ଲାଇସେନ୍ସ ନେବ ଧର୍ଣ୍ଣା ପ୍ରଦର୍ଶନ ପାଇଁ ୟା ପ୍ରୋସେସନ୍ ପାଇଁ, ତାଙ୍କରୁ 100 ରୁପିର ଫି ପ୍ଲସ୍ ଲାଉଡ଼ ସ୍ପିକର ଯଦି ବଜେଇବ ତ ପର୍ ଡେ 200 ଟଙ୍କାର ଫି ନେବା ଥିଲା। ପ୍ଲସ୍ ସେମାନେ ଗୋଟେ ବଣ୍ଡ ଦେବେ କି ସେମାନେ ଭାଇଲେସନ୍ କରିବେ ନାହିଁ ଆଉ କିଛି ଭଙ୍ଗାରୁଜା କରିବେ ନାହିଁ। ଯଦି ଭଙ୍ଗାରୁଜା କରିବେ ତ ତାଙ୍କର ପାଖରୁ ରିକଭରି ହେବ। ତ ସେ ଅର୍ଡ଼ର ଉପରେ ଆମେ ବେସ୍ କରିକି ଏବେ 3-4 ତାରିଖ ଜାନୁଆରୀରୁ ଆମେ ଯେ ବି ଆସୁଛନ୍ତି ଲାଇସେନ୍ସ ପାଇଁ, ଇଏ ନିୟମକୁ ଆମେ ଲାଗୁ କରୁଛୁ।
କରୁଛି। ଗୋଟେ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଲୋକ ବିରୋଧ କରିବେ। ଗଣତନ୍ତ୍ରରେ ଏଇଟା ଆମର ଅଧିକାର। ତମେ ସେଇ ଇଣ୍ଡିମେଣ୍ଟ ବଣ୍ଡ କରିବ ଆଉ ଯାଇକି ଲାଇନ୍ ଲଗେଇ ଚାଲାଣ ଫର୍ମ ନେବ, ଚାଲାଣଟାକୁ ଫିଲ୍ଅପ୍ କରିବ, ନେଇକି ପୁଣି ବ୍ୟାଙ୍କରେ ଜମା କରିବ, ତାପରେ ଆସିବ, ପରମିସନ୍ ନେବ। ଏଠି ବିରୋଧ କରିବା ପାଇଁ 100 ଟଙ୍କା, 200 ଟଙ୍କା, ଏ କ'ଣ ବିରୋଧ କରିବେ? କାଲି ପୋଲିସର କିଛି ଗୋଟେ ଦୁର୍ବ୍ୟବହାର ହେଲା, କିଛି ହେଲା, ଆମେ ଯିବୁ ପୋଲିସକୁ ହିଁ ପଇସା ଦେଇକି ପୋଲିସ ପାଖରୁ ପରମିସନ୍ ନେଇକି ଆମେ କରିବୁ।
ଯଦି ଟଙ୍କା ଦେଇକିନି କଥା କହିବାକୁ ପଡ଼ିବ, ଅଧିକାର ସାବ୍ୟସ୍ତ କରିବା ପାଇଁ ଟଙ୍କା ଦେବାକୁ ପଡ଼ିବ, ଓକିଲ ପାଖକୁ ଦୌଡ଼ିବେ, ଟ୍ରେଜେରୀ ଅଫିସ ଦୌଡ଼ିବେ, ବ୍ୟାଙ୍କ ଦୌଡ଼ିବେ, DCP office ଦୌଡ଼ିବେ, ଟ୍ରାଫିକ୍ ପୋଲିସ ଦୌଡ଼ିବେ। ପୋଲିସ ବିଭାଗ ଏ କଟକଣା ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ସବୁ ସଂଗଠନ ମାନେ ଆମେ ମିଶିକିନି ଆ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବୁ।
ଆସିବା ପରବର୍ତ୍ତୀ ଖବରକୁ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପ୍ରତିବାଦରେ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାଉରକେଲା ରେଲୱେ ଷ୍ଟେସନଠାରୁ ବିଶ୍ରା ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ ବିଜେପି ମହିଳା ମୋର୍ଚ୍ଚା କର୍ମୀ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି କର୍ମୀ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରବୀଣା ଦାସଙ୍କ ନେତୃତ୍ୱରେ ଏହି କୋକେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଉରକେଲା ସହରର ସେକ୍ଟର 4 ଠାରେ ଥିବା ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ସୁରକ୍ଷାକର୍ମୀ ରମେଶ ଗୌଡ଼ କାର୍ଯ୍ୟ କରୁଥିବା ବେଳେ ହଠାତ୍ ପଡ଼ିଯାଇଥିଲେ। ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ସେକ୍ଟର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଗତମାସ 27 ତାରିଖ ସହାୟକ ପ୍ରଫେସର ଝରଣା ଦଳେଇ ଇଞ୍ଜିନିୟରିଂ କଲେଜର ଷ୍ଟାଫ୍ ରୁମ୍ରେ ଆତ୍ମହତ୍ୟା କରିଥିଲେ। ରାଉରକେଲା ସହରର ବାସନ୍ତୀ କଲୋନୀରୁ ରିଙ୍ଗ ରୋଡ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମକୁ ନେଇ ଦେଖାଦେଇଛି ବିବାଦ। ଏହାର ନିର୍ମାଣ ରାସ୍ତା ଓ ଗୃହ ନିର୍ମାଣ ବିଭାଗ କରୁଛି। ହେଲେ 1510 ମିଟର ରାସ୍ତା ରେଳ ବିଭାଗ ଅଧୀନରେ ଆସୁଥିବାରୁ ତାହାକୁ ସ୍ଥଗିତ ରଖାଯାଇଛି। ସେପଟେ ରେଳ ବିଭାଗ ରାସ୍ତା ଛାଡ଼ିବା ପାଇଁ 110 କୋଟି ଟଙ୍କା ଆର୍ଥିକ କ୍ଷତିପୂରଣ ଦାବି କରୁଛି। ରେଳ ବିଭାଗ ଓ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ମଧ୍ୟରେ ବିବାଦ ଯୋଗୁଁ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଗୋପବନ୍ଧୁ ପାଲି ବସ୍ତିରେ ପାଇପ୍ ବିଛାଇବା ପାଇଁ ରେଳ ବିଭାଗ ଅନୁମତି ଦେବା ଦାବିରେ ସ୍ଥାନୀୟ ବାସିନ୍ଦା ଆମରଣ ଅନଶନ ଆରମ୍ଭ କରିଛନ୍ତି।
2 ବର୍ଷ ହେଲାଣି, ହେଲେ ରାସ୍ତା କାମ ସରିବାର ନାଁ ଧରୁନି। ରାଉରକେଲାର ବାସନ୍ତୀ କଲୋନୀ ଏଫ୍ଏଲ୍ ବ୍ଲକରୁ ରିଙ୍ଗ ରୋଡ ପର୍ଯ୍ୟନ୍ତ 3 କିଲୋମିଟର 825 ମିଟର ରାସ୍ତା ନିର୍ମାଣ କାମ ରାସ୍ତା ଓ ଗୃହ ନିର୍ମାଣ ବିଭାଗ କରୁଛି। 11 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା କାମ ଡିସେମ୍ବର 2015ରୁ ଆରମ୍ଭ ହୋଇଥିଲା। ଜାନୁଆରୀ 2017ରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନି। 3825 କିଲୋମିଟର ରାସ୍ତା ମଧ୍ୟରୁ 1510 ମିଟର ରାସ୍ତାର ଜମି ରେଳ ବିଭାଗ ଅଧୀନରେ ଆସୁଛି। ରେଳ ବିଭାଗ ରାସ୍ତାର ଜମି ଦେବା ବାବଦରେ 110 କୋଟି ଟଙ୍କା କ୍ଷତିପୂରଣ ଦାବି କରୁଥିବାରୁ ରାସ୍ତା କାମ ସ୍ଥଗିତ ଅଛି। ରାସ୍ତା କାମ ସହ ଗୋପବନ୍ଧୁପାଲି ବସ୍ତିରେ ପାଇପଲାଇନ୍ ବିଛାଇବା ଲାଗି ଅନୁମତି ଦେବା ଦାବିରେ ଡିଭିଜନାଲ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ଆଗରେ ଅନଶନ ଆରମ୍ଭ କରିଛନ୍ତି ବସ୍ତି ବାସିନ୍ଦା।
ରେଲୱେ ବିଭାଗ ଦ୍ୱାରା କାମକୁ ଅଟକେଇକିରି ବା ପୂର୍ତ୍ତି ବିଭାଗ ଦ୍ୱାରା ଯେଉଁଟା ରୋଡ଼ ହେଉଥିଲା ତାକୁ ବି ଅଟକେଇ ଦେଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ପାଇପଲାଇନ୍ ସବୁ ଅଞ୍ଚଳକୁ ଯାଉଥିଲା ସେଇଟାକୁ ବି ଅଟକେଇ ଦେଉଛନ୍ତି। ତାର ପ୍ରତିବାଦରେ ଆଜି ଯେତିକି ବସ୍ତି ବାସିନ୍ଦା ଅଛନ୍ତି, ଯେତିକି ଭଦ୍ର ଲୋକମାନେ ଅଛନ୍ତି, ଯେତିକି ଭଲ ସଂଗଠନ ମାନେ ଅଛନ୍ତି, ସେମାନେ ଆସିକି ତାର ପ୍ରତିବାଦ ଜଣେଇକିରି ରେଲୱେ ଏଡିଏନ୍ ଅଫିସ ବାହାରେ ଆମେ ଆମରଣ ଅନଶନରେ ବସୁଛୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଆମରଣ ଅନଶନରେ ବସିଥିବୁ।
ତେଣୁ ପାଣି ଲାଇନ୍ ଯେଉଁଟା ଆମକୁ ରାଜ୍ୟ ସରକାର ଦେଇଛନ୍ତି, ସେ କାମଟାକୁ ରେଲୱେ ବାଲା ଅଟକେଇକି ରଖିଛନ୍ତି। ସେଇଟା ଯେପର୍ଯ୍ୟନ୍ତ ସେମାନେ ପରମିସନ୍ ନଦେବେ, ଆମେ ଏଇଠି ଅନଶନରେ ବସିବୁ।
ସେପଟେ ଗୋପବନ୍ଧୁପାଲି ବସ୍ତିରେ ପାଇପଲାଇନ୍ ବିଛାଇବା ପାଇଁ ରେଳ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ମଗାଯାଇଥିବା କହିଛନ୍ତି ସହାୟକ ଡିଭିଜନାଲ ଇଞ୍ଜିନିୟର। ରାସ୍ତା କାମ ପାଇଁ ରେଳ ବିଭାଗ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖିଥିବା ବେଳେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ କିଛି ମତାମତ ଦେଇନଥିବା ସୂଚନା ମିଳିଛି।
ହାୟର ଅଥରିଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଲେଖା ହେଇଥିଲା। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବର୍ତ୍ତମାନ ସୁଦ୍ଧା ତାର ବୋଧେ ସଠିକ୍ ଜବାବ ଦେଇନାହାନ୍ତି, ଯାହାଫଳରେ ସେ କାମଟା ବର୍ତ୍ତମାନ ସୁଦ୍ଧା pending. Pipeline actually slum area ଭିତରେ ସେମାନେ ନେବା ପାଇଁ ଲେଖିଥିଲେ। ସ୍ଲମ୍ ଏରିଆ ପାଇଁ ରେଲୱେର ବର୍ତ୍ତମାନ ସୁଦ୍ଧା କିଛି ସେ ଜିନିଷ ଯେଉଁ ଲେଖା ହେଇଥିଲା, ମୁଁ ତାକୁ ଅଲରେଡ଼ି ହାୟର ଅଥରିଟିକୁ NOC ପାଇଁ ପଠାଇ ଦେଇଛି। ସେ ବର୍ତ୍ତମାନ ସୁଦ୍ଧା ସେ NOC ଆସିନି।
ରାଉରକେଲା ସହରର ବାସନ୍ତୀ କଲୋନୀରୁ ରିଙ୍ଗ ରୋଡ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ନିର୍ମାଣ ଆରମ୍ଭ କରାଯିବା ପରେ ସହରବାସୀ ଖୁସି ଥିଲେ। ହେଲେ ରେଳ ବିଭାଗ ଏବଂ ରାସ୍ତା ଗୃହ ନିର୍ମାଣ ବିଭାଗର ତୁ ତୁ ମେ ମେ ପାଇଁ ଏବେ ସହରବାସୀ ଅସୁବିଧା ଭୋଗୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ହକି ତାରକା କରିବେ ହକି ଏକାଡେମୀ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ସାଂସଦ ଦିଲ୍ଲୀପ ତିର୍କୀ ଗଢ଼ିବେ ହକି ଏକାଡେମୀ। ରାଜ୍ୟରେ ହକିର ବିକାଶ ପାଇଁ ଏଭଳି ଯୋଜନା କରିଛନ୍ତି ଦିଲ୍ଲୀପ। ଏନେଇ ଦାରିଙ୍ଗବାଡ଼ିରେ ଜାଗା ଚିହ୍ନଟ କରିଛନ୍ତି।